ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ଆମର ପ୍ରିୟ ଚ୍ୟାନେଲ୍ କ୍ଲାସ୍ 360କୁ welcome. ପିଲାମାନେ, ଏବେ 10th କ୍ଲାସ୍ରେ ଆମେ ଦେଖିବା ଯେ ଉଦ୍ଭିଦର ପରିବହନ, ଯେଉଁଟା ଆମେ କହୁଛେ, ଆମେ ଜାଣିଥିଲେ ତୃତୀୟ ପାଠଟି ପରିବହନ ଓ ସଞ୍ଚାଳନ ବିଷୟରେ। ଫାର୍ଷ୍ଟ ଦେଖିବା ଉଦ୍ଭିଦ କିଭଳି ନିଜର ଖାଦ୍ୟ ପଦାର୍ଥକୁ ପରିବହନ କରେ। ଯେପରି ଆମେ କ'ଣ କରୁଛେ ନା ଆମ ଖାଇବା ଜିନିଷକୁ ଗୋଟିଏ ମାଧ୍ୟମ ଆଣିବା ପାଇଁ ଗୋଟେ ଟ୍ରକ୍ କିମ୍ବା ଟ୍ରାକ୍ଟର କିମ୍ବା ଟ୍ରେନ୍ ମାଧ୍ୟମରେ କିମ୍ବା ଏରୋପ୍ଲେନ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ପଦାର୍ଥକୁ ଟ୍ରାନ୍ସପୋର୍ଟେସନ୍ କରୁଛେ। ଠିକ୍ ସେଇଭଳି ଉଦ୍ଭିଦ କ'ଣ କରେ? ଜଳ ଅଂଶକୁ ସେ କ'ଣ କରେ ବୋଲେ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ସେ କିଛି ମିଡ଼ିୟମ କାମ କରେ। ସେଥିପାଇଁ ବା ଯେଉଁ ମାଧ୍ୟମ କାମ କରେ, ସେଥିରେ ମୁଖ୍ୟ କାମ କରନ୍ତି କିଏ ନା ଚେର, ଏବଂ ଆଉ କିଛି ଗୋଟେ କାମ କରେ ପତ୍ରରେ ଥିବା କିଛି ଜିନିଷ ବି। ବଟ୍ ସେ ଚେରରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ଯିଏ ଆଟାଚମେଣ୍ଟ ଥାଏ, ସେ ଆଟାଚମେଣ୍ଟ ହେଉଛି ବୋଲେ ଦୁଇଟା ମୁଖ୍ୟ ହେଉଛି ଗୋଟେ କିଏ ନା ସେ ଚେରକୁ ଆମେ ଯଦି କ୍ରସ୍ ସେକ୍ସନ୍ କାଟିବା, ତେବେ ଆମେ ଦେଖିବା ସେ ଭିତରେ କ'ଣ ଅଛି ନା ଗୋଟିଏ ଜାଇଲେମ୍ ଅଛି, ଗୋଟେ ଫ୍ଲୋଏମ୍ ଅଛି। ଓକେ, ଜାଇଲେମ୍ ଫ୍ଲୋଏମ୍ର କାମ କ'ଣ ପିଲେ ନା ଜାଇଲେମ୍ରେ ଏଇ ଦେଖୁଛ, ଏଇ ଯେଉଁ ବଣ୍ଡେଲ ଅଛି, ଭେସ୍କୁଲାର ବଣ୍ଡେଲ ବୋଲି କୁହାଯାଏ, ଯେଉଁଟା ଗୋଟେ ଆମେ କର୍ଟେକ୍ସ ବା ପତ୍ରର ଉପର ଭାଗ ରହୁଛି। ଠିକ୍ ସେଇଭଳି ମାନେ ହାୟର ଏପିଡର୍ମ ଆଉ ଲୋଅର ଏପିଡର୍ମ ଦିରେ ରହୁଛି। ବଟ୍ ଏ ଜିନିଷ ଆପଣଙ୍କର ବହିରେ ଯେହେତୁ ମେନସନ୍ ନାହିଁ, ଆପଣ କିଛି ମନେ ରଖିବା ଦରକାର ନାହିଁ। ଏଇ ଯେଉଁ କ୍ରସ୍ ସେକ୍ସନ କାଟିଲା ପରେ ଗୋଟେ ବଣ୍ଡେଲ ଆକାର ଦେଖାଯାଏ। ତମେ ଯଦି କେବେ ବି କାଠକୁ ଦେଖିଛ, କାଠର ଆମେ କହୁଛେ ମଞ୍ଜ କାଠ। ମଞ୍ଜ କାଠ ଆସ୍ତେ ଆସ୍ତେ ଟିକେ କ'ଣ ହେଇଥାଏ ନା ଫିକା ପଡ଼ି ପଡ଼ି ଯାଇଥିବ। ବସ୍, ସେ ମଞ୍ଜ କାଠ ଠିକ୍ ସାଇଡ୍ ଉପରକୁ କ'ଣ ରହୁଛି ନା ଭସ୍କୁଲାର ବଣ୍ଡଲ ଗୁଡ଼ିକ ରହୁଛି, ଆଉ ସେ ଭସ୍କୁଲାର ବଣ୍ଡଲ ପାଖରେ ଜାଇଲେମ୍ ରହୁଛି ଆଉ ଗୋଟେ ଫ୍ଲୋଏମ୍ ରହୁଛି। ଆକୁ ଆମେ କହୁଛେ ଜାଇଲେମ୍, ଆଉ ସେପଟ ସାଇଡ୍ ହେଉଛି ବୋଲେ ଫ୍ଲୋଏମ୍। ଏଇଟା ହେଉଛି ଫ୍ଲୋଏମ୍, ଇଏ ହେଉଛି ଜାଇଲେମ୍। ଏଇ ଜାଇଲେମ୍ରେ କ'ଣ ହୁଏ ନା ଜଳ କ'ଣ ହୁଏ, ଶୋଷଣ ହେଇକରି ଯାଏ, ଏବଂ ଫ୍ଲୋଏମ୍ରେ କ'ଣ ହୁଏ ପିଲେ, ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ଗୁଡ଼ିକ କ'ଣ ହୁଏ ନା ଯାଏ, ଯିବା ଆସିବା କରେ, ଅପ୍ ଆଣ୍ଡ ଡାଉନ୍। ବଟ୍ ଏଇଥିରେ କ'ଣ, ୱାନ୍ ଟାଇମ୍ ଯେତେବେଳେ ଜଳ ପ୍ରବେଶ କରେ, ସେ ଉପରକୁ ହିଁ କ'ଣ ହୁଏ ନା ଯାଇଥାଏ। ବଟ୍ ଏଇଥିରେ ସେ କ'ଣ କରେ ନା ଅପ୍ ଆଣ୍ଡ ଡାଉନ୍ ବି ହେଇଥାଏ। କୋଉଥିରେ ପିଲେ? ଫ୍ଲୋଏମ୍ ମାଧ୍ୟମ ପୋଷକ ପଦାର୍ଥରେ। ଓକେ, ତେବେ ଆମେ ପ୍ରଥମେ କନସେପ୍ଟ ଜାଣିଦେଲେ ଯେ ଉଦ୍ଭିଦର କ'ଣ ହୁଏ ନା ଗୋଟେ ନଳୀ ଅଛି, ଯେଉଁ ନଳୀ ଆକାରରେ ଜଳ ପରିବହନ ହୁଏ। ସେ ନଳୀ ହେଉଛି ପିଲେ କି ନା ଜାଇଲେମ୍। ଯେହେତୁ ଦୁଇଟା ନଳୀ ଅଛି, ଆମେ ପ୍ରଥମେ ଦେଖିବା ତାର ମେନ୍ ଜିନିଷ ହେଉଥିବା ଜଳ ପରିବହନ। କ'ଣ ଦେଖିବା ପିଲେ? ଜଳ ପରିବହନ। ତେବେ ମନରେ ପ୍ରଶ୍ନ, ଆମେ ଘରକୁ ଆସୁଥିବା ୱାଟର ପମ୍ପ କିମ୍ବା ଆମ ଘରକୁ ଆସୁଥିବା ପାଣି ଯେଉଁ ଯୋଗାଉଛି, ଆମେ ୱାଟର ପମ୍ପ ସାହାଯ୍ୟରେ ଆମେ କ'ଣ କରୁଛେ? ଘରକୁ ପାଣି ଆଣୁଛେ। କିମ୍ବା ଆମେ କ'ଣ କରୁଛେ, ଯଦି ଛାତ ଉପରେ ଆମେ କୌଣସି ପାଣି ସପ୍ଲାଏ କରୁଛେ, ଆମେ କ'ଣ କରୁଛେ ନା କିଛି ମଟର ଲଗେଇକିରି ନା ଉଚ୍ଚ ଜାଗାକୁ ପଠେଇ ପାରୁଛେ। ତେବେ ଠିକ୍ ସେଇଭଳି ଜଳ ପରିବହନ କରିବା ପାଇଁ ଦୁଇଟା ପ୍ରଣାଳୀ ଥାଏ ପିଲାମାନେ। କ'ଣ ଥାଏ ଦୁଇଟା ପ୍ରଣାଳୀ ନା ଗୋଟିଏ ପ୍ରଣାଳୀ ହେଉଛି ବୋଲେ କ'ଣ ନା ମାନେ ଗୋଟେ ସକ୍ରିୟ ଶୋଷଣ, ଆଉ ଗୋଟେ ହେଉଛି ବୋଲେ ନିଷ୍କ୍ରିୟ ଶୋଷଣ। ନିଷ୍କ୍ରିୟ ଶୋଷଣ ବା ଆକୁ ଆମେ କହୁଛେ ଆକ୍ଟିଭ, ଆକୁ କହୁଛେ ପାସିଭ। ଆକ୍ଟିଭ ଟ୍ରାନ୍ସପୋର୍ଟେସନ ଆଉ ଗୋଟେ ପାସିଭ ଟ୍ରାନ୍ସପୋର୍ଟେସନ। ତେବେ ମନରେ ସକ୍ରିୟ ଶୋଷଣ କାହାକୁ କୁହାଯାଏ? ଏ ତ ଗୋଟେ ଡାଉଟ୍। ସକ୍ରିୟ ମାନେ କ'ଣ ପିଲାମାନେ? ଯେତେବେଳେ ସକ୍ରିୟ ମାନେ କ'ଣ? ଆକ୍ଟିଭ ରହିବା। ଅର୍ଥାତ୍ ପିଲେ ଦେଖ, ଯେତେବେଳେ କ'ଣ କରୁଛେ ନା ମୁଁ ତମକୁ ୱାଟର ପମ୍ପ କଥା କହିଲି, ଯଦି ଆମେ ଗୋଟେ ଉଚ୍ଚ ଜାଗାକୁ କ'ଣ କରୁଛେ ନା ଯଦି ୱାଟର ସପ୍ଲାଏ କରୁଛେ, ତେବେ ଆମେ ମଟର ଲଗାଉଛେ। ବଟ୍ ମଟର କିପରି ଚାଲେ ନା ମଟର ପାଇଁ ଆମେ କ'ଣ ନା କିଛି ଇଲେକ୍ଟ୍ରିକ୍ ଏନର୍ଜି ଆମେ ଦେଉଛେ, ଅର୍ଥାତ୍ ଶକ୍ତି ବିନିଯୋଗ କରୁଛେ। ଠିକ୍ ସେଭଳି ସକ୍ରିୟ ପୋଷଣ ପାଇଁ ଜଳ କ'ଣ କରିବା ପାଇଁ, ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଆମକୁ କ'ଣ ଦରକାର ହୁଏ ନା ଗୋଟିଏ ଏନର୍ଜି ଦରକାର ହୁଏ। ଆଉ ସେ ଏନର୍ଜିକୁ ଆମେ କହୁଛେ ଆକ୍ଟିଭ, ଯେଉଁ ଆମେ କହୁଛେ ଏଟିପି ନାଇଁ, ଯେଉଁ ଏଟିପି ମାଧ୍ୟମରେ ସେ ଗୋଟେ ଏନର୍ଜି କ୍ରିଏଟ୍, ଫୋର୍ସ କ୍ରିଏଟ୍ କରେ, ଆଉ ସେ ଫୋର୍ସ ମାଧ୍ୟମରେ ଜଳ କ'ଣ ହୁଏ? ପ୍ରବାହିତ ହୁଏ। କାହା ଦ୍ୱାରା? Active process. But ମନରେ ପ୍ରଶ୍ନ, ସାର୍ କିଭଳି ଏଭଳି ହେଉଛି ନା ଇମାଜିନ୍ କର ପିଲାମାନେ, ଆମେ ଯେତେବେଳେ କ'ଣ କରୁଥିଲେ ନା ବିସରଣ ପ୍ରକ୍ରିୟା ଆମେ ଆଲୋଚନା କରୁଥିଲେ। ବିସରଣ ପ୍ରକ୍ରିୟା କ'ଣ ନା ଯେତେବେଳେ ଗୋଟେ କ'ଣ ଅଧିକ କନସେନ୍ଟ୍ରେସନ ବା ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଜଳ ପ୍ରବାହିତ ହେବ। ଏଥିରେ କୌଣସି ଫୋର୍ସ କାମ କରେନି। ଏ ଗୋଟେ ନ୍ୟାଚୁରାଲ ଫେନୋମେନନ୍, ନ୍ୟାଚୁରାଲ ବା ପ୍ରାକୃତିକ ପରିଘଟଣା। ଯେଉଁ ପ୍ରାକୃତିକ ପରିଘଟଣାରେ କ'ଣ ହୁଏ ନା ଅଟୋମେଟିକ୍ ଅଧିକରୁ କମ୍ ଆଡ଼କୁ ଯାଏ। ବଟ୍ ଏଇ ଯେଉଁ ସକ୍ରିୟ ପ୍ରଶ୍ନ କଥା ମୁଁ ତମକୁ କହୁଛି ଆକ୍ଟିଭରେ, ଇଏ କ'ଣ ହୁଏ ନା ଯେଉଁ ଚେର ଅଛି, ଏଇ ଚେରରେ କ'ଣ ହୁଏ ପିଲେ ନା ଗୋଟେ ପ୍ରେସର କ୍ରିଏଟ୍, ବଳ ଫୋର୍ସ କ୍ରିଏଟ୍ ଏଠି ହେବ। ଆଉ ସେ ଫୋର୍ସ କ୍ରିଏଟ୍ କରିବା ପାଇଁ ଏଥିରେ ଗୋଟେ କ'ଣ ଥାଏ? ଗୋଟେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ଗୋଟେ ଲେୟର ବା ଗୋଟେ ଥାଏ, ଯେଉଁ ଲେୟର କି ଗୋଟେ ଇମାଜିନ୍ କର, ଯଦି ମୁଁ କ'ଣ କରିବି ନା ଗୋଟିଏ ଗ୍ଲାସ୍ ନେବି, ସେ ଗ୍ଲାସ୍ରେ ମୁଁ ଗୋଟେ କ'ଣ କରିବି ନା ଗୋଟେ ଝିଲ୍ଲି ପକେଇ ଦେଇଛି, ହେଲା। ଏଇ ଝିଲ୍ଲିରେ କ'ଣ ଗୋଟେ ଏଇଟା କିଛି କ'ଣ କରିଛି ବୋଲେ କିଛି ୱାଟର ରଖିଛି, ଏଇଟା ମଧ୍ୟ ବି ମୁଁ କ'ଣ କରିଛି, କିଛି ୱାଟର ସଲ୍ୟୁସନ୍ ରଖିଛି। ବଟ୍ ଏଇଥିରେ କ'ଣ କରିଛି ନା କିଛି ୱାଟର ପାର୍ଟିକଲ ଅଛି, ବସ୍। ଏଇଥିରେ କିଛି କ'ଣ ଅଛି ମାନେ ସୁଗାର, ଚିନି ବି ଅଛି। ବଟ୍ ଏଇଥିରେ ମଧ୍ୟ ବି କିଛି ୱାଟର ଅଛି, କମ ପରିମାଣର ଚିନି ଅଛି। ବଟ୍ ଏଇଟା ଅଧିକ ପରିମାଣ ଚିନି, କମ ଜଳ ଅଛି।
ତେବେ ଏଥିରେ କାମ କ'ଣ ହବ ପିଲେ ନା ଏଥିରେ କ'ଣ ହବ ନା ଏଇ ୱାଟର ପାର୍ଟିକଲ ଗୁଡ଼ିକ ଏଇଠିକି ସେ ପଳେଇ ଆସିବ। କାହିଁକି ଆସିବ ନା ଏଇଟା ଗୋଟେ ନିୟମ ଅଛି। ନିୟମ କ'ଣ ନା ଏଇଥିରେ ବାଲାନ୍ସ ରହିବ, ଅର୍ଥାତ ଇଏ କ'ଣ ହବ, ଇଏ କମି କମି ଆସ୍ତେ ଆସ୍ତେ କମି କମିକିରି କମିଯିବ ଏଥିରେ। ଅର୍ଥାତ ଏଇଠି ଯେଉଁ ଅଧିକ ପରିମାଣର ଚିନି ଥିଲା, କମ ପରିମାଣ ଜଳ ଥିଲା, ଏଠି ଯେଉଁ ଅଧିକ ପରିମାଣ ଜଳ ଥିଲା, କମ ଚିନି ଥିଲା, ଏ ଜଳ ଗୁଡ଼ିକ ଏଠିକି ଆସିକିରି ବାଲାନ୍ସ କରିବ। ଅର୍ଥାତ ସଲ୍ୟୁସନ ଭିତରେ କମ ପରିମାଣର ବା ସମାନ ପରିମାଣର ଜଳ ରହିବ। ଆଉ ଏ କାମ କରିବା ପାଇଁ ଗୋଟିଏ ଝିଲ୍ଲି କାମ କରେ। ଠିକ୍ ସେଇଭଳି ଏଇ ଚେର ପାଖରେ କ'ଣ ହୁଏ ନା ଯେତେବେଳେ ୱାଟର ପାର୍ଟିକଲ ଗୁଡ଼ିକ ଥାଆନ୍ତି, ଏଇଟା ଅଧିକ ସଲ୍ୟୁସନ ବା ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତା ଯିବ। ବଟ୍ ଏଥିରେ କ'ଣ ହୁଏ ନା କିଛି ସ୍ପେସିଫିକ୍ ଅଣୁକୁ ବା ସ୍ପେସିଫିକ୍ କଣିକାକୁ ସେ ଛାଣିକିରି ପଠାଏ। ଆଉ ଏଇଥିରେ ଗୋଟେ ପ୍ରେସର କ୍ରିଏଟିଭିଟି ହୁଏ, ଚାପ ସୃଷ୍ଟି ହୁଏ। ସେ ଚାପ ଆକାରରେ ଜଳ କ'ଣ ହୁଏ, ଉପରକୁ ଯାଏ। ପ୍ରଥମେ କାହାକୁ ନା ଜାଇଲେମ୍ ଆକାରରେ ଫ୍ଲୋ ହୁଏ। ଜାଇଲେମରୁ ପ୍ରଥମେ କ'ଣ ଆରମ୍ଭ ହେଇକିରି ପତ୍ର ମାଧ୍ୟମ ପର୍ଯ୍ୟନ୍ତ ସେ ଯାଇଥାଏ। ଅର୍ଥାତ୍ ଆପଣମାନେ ଯଦି ମୋଟାମୋଟି କହିବେ, ତେବେ ଠିକ୍ ସେଭଳି ଯଦି ଗୋଟେ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଯେ ଗୋଟେ କନସେନ୍ଟ୍ରେସନରେ ବାଲାନ୍ସ ରଖିବା, ସମାନତା ରଖିବା, ବଟ୍ ସେ ସମାନତା କରିବା ପାଇଁ ମଝିରେ ଗୋଟେ ପାର୍ଟିସନ ୱାଲ୍ ରହିବ, ଯିଏକି ସେ ଛାଣିକିରି ପଠେଇବ ଆଉ ତାଙ୍କ ଭିତରେ ବାଲାନ୍ସ କରିବ। ଇଏ ହେଉଛି ପିଲାମାନେ ଗୋଟେ କ'ଣ ଅସ୍ମୋସିସ୍ ପ୍ରୋସେସ୍ ବା ପରସାରଣ ବା ପାରଶ୍ରୁତି ବୋଲି ଆମେ କହୁଛେ। କ'ଣ କହୁଛେ ପିଲେ? ପରାସାରଣ। କ'ଣ କହୁଛେ ପିଲେ ନା ପରାସାରଣ ପ୍ରଣାଳୀ। ପରାସାରଣ ହେଉଛି ପିଲାମାନେ ବିସରଣ ପ୍ରକ୍ରିୟା। ଅର୍ଥାତ ଜଳ କ'ଣ କରିବ ପିଲେ ନା ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତାକୁ ପ୍ରବାହିତ ହେବ। କାହା ଦ୍ୱାରା ନା ଏକ ଝିଲ୍ଲି ଦ୍ୱାରା। ବଟ୍ ଝିଲ୍ଲି ଯେତେବେଳେ ଲାଗିବନି, ସେ ଯେଉଁ ବିସରଣ ପ୍ରକ୍ରିୟା, ଅର୍ଥାତ ଏ ଯେଉଁ ଝିଲ୍ଲି କାମ କରିବା ପାଇଁ, ସେ ଝିଲ୍ଲି ଯେଉଁ ଛାଣିକିରି ଆଣିବା ପାଇଁ, ଝିକିକିରି ଆଣିବା ପାଇଁ ଗୋଟେ ଫୋର୍ସ ଦରକାର। ଆଉ ସେ ଫୋର୍ସ ଦ୍ୱାରା କ'ଣ ହୁଏ ନା ଏଟିପି ଏନର୍ଜି କ୍ରିଏଟିଭିଟି, ଏନର୍ଜି ଦ୍ୱାରା କାମ ହୁଏ। ସେଥିପାଇଁ ଇଏ କ'ଣ ହୁଏ ନା ଚେର ଡାଇରେକ୍ଟଲି ଆଟାଚମେଣ୍ଟ ହୁଏ, ଏଟିପି ଡାଇରେକ୍ଟଲି ଆଟାଚମେଣ୍ଟ ହୁଏ। ସେଥିପାଇଁ ଏମାନେ ଆକ୍ଟିଭେସନ ପ୍ରୋସେସ ବୋଲି ଆମେ କହୁଛେ ବା ଆକ୍ଟିଭ ଟ୍ରାନ୍ସପୋର୍ଟିଂ ସିଷ୍ଟମ ବୋଲି ଆମେ କହୁଛେ। ଅର୍ଥାତ ଇଏ କ'ଣ କରେ ନା ଚୟାପଚୟ କରିବା, ଯେଉଁ ମେଟାବଲିଜମ ପ୍ରୋସେସ କରିବା ପାଇଁ ଏ ଜଳ ପ୍ରବାହିତ କରେ। ବଟ୍ ପିଲାମାନେ, ଏଇ ପ୍ରୋସେସ ବହୁତ ସ୍ଲୋ ପ୍ରୋସେସ, ବହୁତ କମ୍ ରେଟ୍ରେ ଯାଏ। ଆଉ ଏଗୁଡ଼ିକ ବଡ଼ ବଡ଼ ଉଦ୍ଭିଦ ପାଇଁ ବା ଲମ୍ବା ଲମ୍ବା ଉଚ୍ଚ ଉଦ୍ଭିଦ ପାଇଁ କାମ କରେ, କାରଣ ଅଧିକ ଲମ୍ବା ଉଚ୍ଚ ପାଇଁ ଅଧିକ ଫୋର୍ସ ଦରକାର। ଯଦି ଅଧିକ ଫୋର୍ସ ଦରକାର, ଅଧିକ ଏନର୍ଜି ବି ଦରକାର। ଯଦି ଅଧିକ ଏନର୍ଜି ଦେବେ, ତାକୁ ଅଧିକ ପରିମାଣ ଜଳ ତ ମିଳିପାରିବନି। ତେବେ ସେ ଏନର୍ଜି ଏତେ କ୍ରିଏଟ୍ କୋଉଠୁ କରିବ? ସେଥିପାଇଁ ଇଏ କ'ଣ କାମ କରେ ନା ସକ୍ରିୟ ଶୋଷଣ ଖାଲି ଛୋଟ ଛୋଟ ଗଛ ପାଇଁ ହିଁ କ'ଣ କରେ ପିଲେ? କାମ କରେ। କ୍ଲିୟର ପିଲେ? ଏତିକି ଅଣ୍ଡରଷ୍ଟାଣ୍ଡିଂ ବୁଝିପାରିଲ ପିଲେ? ତାପରେ କ'ଣ ହେଉଛି ନା ଏ ଜଳ ଶୋଷଣ ଯେତେବେଳେ ଆମର ଟ୍ରାକିଡ୍ ଆସିବ, ଟ୍ରାକିଡ୍ ପରେ ଆମର କିଛି କ'ଣ ଯେଉଁ ଆମର ଯେଉଁ ଏଇ ବେଣ୍ଡେଲ ଭିତରେ ସେ ଅଟୋମେଟିକ୍ ପ୍ରବେଶ କରିକି ପତ୍ର ପାଖରେ ପହଞ୍ଚିବ। କାରଣ ଦେଖ ପିଲେ, ଏଇଟା ଅଧିକ ପରିମାଣ ସାନ୍ଦ୍ରତା ଅଛି, ଚେର ପାଖରେ କମ୍ ସାନ୍ଦ୍ରତା ଅଛି। ଅଟୋମେଟିକ୍ ଏଇଠି ପହଞ୍ଚିବ। ଯେତେବେଳେ ମୁଭମେଣ୍ଟ କରିବ, ମୁଭମେଣ୍ଟ କରିକିରି ସେ ଉପରକୁ ଉଠିକିରି ଜଳ ପତ୍ର ପାଖରେ ପହଞ୍ଚିବ। ଆଉ ପତ୍ରରେ ମଧ୍ୟ ବି ପିଲାମାନେ କ'ଣ ଅଛି, ଏଇ ଜାଇଲେମ୍ ଯାଇ ଆଟାଚମେଣ୍ଟ ହେଇଛି। ଆଉ ସେଇଥିରେ ତମେ ଦେଇଛ ଅଧିତ୍ୱଚା ଅଛି, ତା ସହିତ ବିଭିନ୍ନ ପ୍ରକାର ଲେୟର ଅଛି। ଆଉ ସେ ଆକାରରେ ସେ ପତ୍ର ରୋଷେଇ କରେ, ଖାଦ୍ୟ ପ୍ରବାହିତ କରେ। ସେଠୁ ସେ କ'ଣ କରେ? ପୋଷଣ ଫ୍ଲୁଇଡ ମାଧ୍ୟମରେ ପ୍ରବାହିତ ହୁଏ। ବଟ୍ ଏଥିରେ ଆମେ ଦେଖିବା ନିଷ୍କ୍ରିୟ ଶୋଷଣ ମାନେ କ'ଣ। ଆମେ ପରାସରଣ ଜାଣିଦେଲେ। ପରାସରଣ ମାନେ କ'ଣ ନା ପରାସରଣ ମାନେ ହେଉଛି ପିଲେ କ'ଣ ନା ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଜଳ ପ୍ରବାହିତ ହେବା, କିନ୍ତୁ ସେ ଏକ ଝିଲ୍ଲି ମାଧ୍ୟମରେ ପ୍ରବାହିତ ହେବ ବା ଏକ ମେମ୍ବ୍ରେନ୍ ମାଧ୍ୟମରେ ପ୍ରବାହିତ ହେବ। ଆଉ ଏକ ବଳ ଦ୍ୱାରା ସୃଷ୍ଟି ହେବା ଦ୍ୱାରା ସେ କ'ଣ ହେବ? ଜଳଟି ମୁଭମେଣ୍ଟ କରିବ। କ୍ଲିୟର ପିଲେ? ବଟ୍ ଏବେ ଦେଖିବା ପିଲାମାନେ, ନିଷ୍କ୍ରିୟ ଶୋଷଣ କ'ଣ, ପାସିଭ ଶୋଷଣ। ପିଲାମାନେ, ନିଷ୍କ୍ରିୟ ଶୋଷଣ ନେବିଲେ ଏଥିରେ କ'ଣ ହୁଏ ନା ଏଥିରେ ବିସରଣ ପ୍ରକ୍ରିୟା କାମ ହୁଏ। ସେଟା ପରାସରଣ, ଏଠି ବିସରଣ। ବିସରଣ ମାନେ ନେଚୁରାଲ, ପ୍ରାକୃତିକ ଉପାୟ। ନିଷ୍କ୍ରିୟ ମାନେ କ'ଣ ପିଲେ ନା ଏଠି କ'ଣ ହୁଏ ନା ଚେରର ଯେଉଁ ଆମର ମୂଳ ଅଂଶ ସକ୍ରିୟ, ଆମର ଯେଉଁ ଦେଖିଲେ ମୂଳ ଅଂଶ ପ୍ରାୟ ଯେଉଁ ଏ ମୂଳ ଲୋମ ପାଖରେ ପ୍ରାୟ କୌଣସି ଡିଫେକ୍ଟ ନାହିଁ। ଇଏ କ'ଣ କରିବ? ପତ୍ର ଉପରେ କାମ କରିବ। ଏଥିରେ ମୁଖ୍ୟ କାମ ହେଉଛି ଉଚ୍ଛେଦନ ସ୍ରୋତ। ଉଚ୍ଛେଦନ ସ୍ରୋତ କ'ଣ ପିଲେ କହିଲି ମୁଁ? ଉଚ୍ଛେଦନ ସ୍ରୋତ। ଉଚ୍ଛେଦନ ସ୍ରୋତ କ'ଣ ନା ଯେତେବେଳେ ପିଲାମାନେ ପତ୍ର କ'ଣ କରିବ, ବାୟୁମଣ୍ଡଳକୁ ଜଳ ଦବ, ସେତେବେଳେ କ'ଣ ହବ ପିଲାମାନେ ନା ଜଳ ଅଂଶ ପଳେଇବ। ତେବେ ଏଇ ଜାଗାରେ ଅଧିକ ପରିମାଣ ଜଳକଣିକା ଅଛନ୍ତି। ଓକେ, ଏଠି ଯଦି ପିଲା ଜଳକଣିକା ଅଧିକ ଅଛନ୍ତି, ଏଠି ଲାଇନ ଆକାରରେ କହିଛି ଜଳକଣିକା ଅଧିକ ଅଛନ୍ତି, ତେବେ ଏଇ ଜଳକଣିକା ପତ୍ର ଆକାରରେ ପତ୍ର ହୋଇଯିବ। ତେବେ ଆଙ୍କ ଭିତରେ ଗୋଟେ ଯେଉଁ ପ୍ରେସ୍ ଅଛି, ଅଧିକ ସାନ୍ଦ୍ରତା, ଇଏ ଜଳକଣିକା ଗୋଟେ ଛାଡ଼ିଦେବ, ଆ ଜାଗା ଫିଲ୍ଅପ୍ କରିବା ପାଇଁ ଆଉ ଗୋଟିଏ ଜଳ ଏଠି ଲାଗିଯିବ। ଏଇ ଜାଗା ଫିଲ୍ଅପ୍ ଇଏ, ତା ଜାଗା ଫିଲ୍ଅପ୍ ଇଏ, ଅଟୋମେଟିକ୍ ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ସେ କ'ଣ ହବ ନା ପ୍ରବାହିତ ହବ। ଯେଉଁ ଇଏ ପ୍ରବାହିତ ହେଉଛି ପିଲାମାନେ, ଇଏ କ'ଣ ହେଉଛି ନା ଯେହେତୁ ଉଚ୍ଛେଦନ ସ୍ରୋତ ଯେତେ ବଢ଼ିବ, ଜଳକଣିକା ସେତେ ଉପରକୁ ଯିବ। ଆଉ ଏଇଥିରେ ନିଷ୍କ୍ରିୟ ଶୋଷଣ କାହିଁ ନା ଏଥିରେ କୌଣସି ଏନର୍ଜି ଦରକାର ହୁଏନି। ଏଇଟା ଗୋଟେ କୌଣସି ବଡି ଉଦ୍ଭିଦ ନିଜର କୌଣସି ଶକ୍ତି ବିନିଯୋଗ କରେନି, ଇଏ ଅଟୋମେଟିକ ଗୋଟେ ପ୍ରୋସେସ। କାରଣ ଦେଖ ପିଲେ, ଗୋଟେ ରୁମ୍ ଭିତରେ ଯଦି 50 ପିଲା ଅଛନ୍ତି, ତେବେ ଗୋଟିଏ ପିଲା ଯଦି ପଦା ପଳାଉଛି, ସେଇ ଜାଗାରେ ଫ୍ରି କରିବା ପାଇଁ ଅନ୍ୟ ପିଲାମାନେ ଫ୍ରି ହେଇଯିବେ ନା ବା ଆଉ ଜଣେ ଆଗକୁ ଯିବ। ଯେମିତି ଗୋଟେ ଚ୍ୟାନେଲ ଲାଇନ୍ ଲାଗିଛି, ଜଣକୁ ଯଦି ଚାଉଳ ଦିଆଯିବ, ଅଟୋମେଟିକ ତା ବ୍ୟାକ୍ ସାଇଡ୍ ଜଣେ ପଳେଇ ଆସିବ। ବଟ୍ ଯଦି ଆମେ ଗୋଟେ ଗେଟ୍ ପକେଇଦେବା ପିଲେ, ଗେଟ୍ ଯଦି ପକେଇଦେବା, ବୁଝିବା ପାଇଁ ପ୍ରୟାସ କର ଯେ ମାନେ ସକ୍ରିୟ ଶୋଷଣ କାମ କଣ, ନିଷ୍କ୍ରିୟ ଶୋଷଣ, ଏଇ ଦୁଇ ଜଣ ସେମ୍ କାମ ପ୍ରୋସେସ୍, ବଟ୍ ଏଇଥିରେ ଏନର୍ଜି ଦରକାର, ଏଥିରେ ଏନର୍ଜି ଦରକାର ନାହିଁ। କାହିଁକି ଏନର୍ଜି ଦରକାର? ଏଇଟା ଛୋଟିଆ ଏକ୍ଜାମ୍ପଲ ତମେ ବୁଝ। ମନର ଗୋଟେ ଲମ୍ବା ଲାଇନରେ ତମେ କିଛି ଚାଉଳ କିମ୍ବା ଚିନି କିମ୍ବା ତମେ ଦୋକାନୀ ମାନେ ଯାଇଛ, ତେବେ କ'ଣ ହଉଛି ନା ଲମ୍ବା ଲାଇନ୍ ଲାଗିଛି, ଜଣକୁ ଯେତେବେଳେ ଚାଉଳ ଦିଆଯିବ ସିଏ ମୁଁ ପଳେଇବ, ତେବେ ତା ଜାଗା ପାଇଁ ପର ବ୍ୟକ୍ତି ଆରାମରେ ପହଞ୍ଚିବ, ତାକୁ କୌଣସି ଧକ୍କା ଦେବାକୁ ପଡ଼ିବନି। ବଟ୍ ମନେ କ'ଣ କର, ଗୋଟିଏ ଏବେ କୋଭିଡ ସିଷ୍ଟମ ଚାଲିଛି, ତେବେ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଥିରେ କ'ଣ କରାଯାଇଛି ନା ଲାଇନ୍ ଅଛନ୍ତି, ଗୋଟେ ଗେଟ୍ ପକାଯାଇଛି, ଜଣେ ଚାଉଳ ନେଇକରି ଗଲା ପରେ ଗେଟ୍ ଓପେନ୍ କରିବ, ତାପରେ ଆଉ ଜଣେ ଯିବ। ଅର୍ଥାତ ଗେଟ୍ ଓପେନ୍ କରିବା କ୍ଲୋଜ୍ କରିବା ପାଇଁ ଜଣେ ମେମ୍ବରସିପ୍ ଦରକାର, ଅର୍ଥାତ ଏନର୍ଜି ଦରକାର, ଅର୍ଥାତ ଜଣେ ଅଧିକ ଗୋଟେ ଫୋର୍ସ ଆକ୍ଟିଭିଟି ଦରକାର। ସିଏ ହେଉଛି ପିଲେ ସକ୍ରିୟ ଶୋଷଣ, ଅର୍ଥାତ ଜଣକୁ ଟ୍ରାନ୍ସପୋର୍ଟେସନ କରିବା ପାଇଁ। ବଟ୍ ଇଏ ଯୋଉ ପ୍ରୋସେସ ଥିଲା ଅଟୋମେଟିକ, ଯଦି ଜଣେ ଦଉଛି ଅଟୋମେଟିକ ଚାଲିବ, ବଟ୍ ଯଦି ଗେଟ୍ ନ ଖୋଲା ହବ ତେବେ ଅନ୍ୟ ଲୋକମାନେ ସେ ଜଣେ ଗଲେ ମଧ୍ୟ ବି ଯାଇପାରିବ ନାହିଁ। ଇଏ ହେଉଛି ପିଲେ ସକ୍ରିୟ ଶୋଷଣ ପାଇଁ। ବଟ୍ ଗେଟ୍ ଯଦି ନାହିଁ, ଜଣେ ଗଲେ ତା ପଛରେ ଆଉ ଜଣେ, ତା ପଛରେ ଆଉ ଜଣେ, ଅର୍ଥାତ୍ ଠିକ୍ ସେଇଭଳି ଏଇ ଜାଗାରେ ମଲିକୁଲ ଯଦି ଗୋଟେ ସରିଗଲା, ଏଇ ଜାଗା ଫିଲ୍ଅପ୍ କରିବା ପାଇଁ ପ୍ରାୟ, କାରଣ ଏଇଟା ଅଧିକ ଗେଞ୍ଚ ଅଛି, ଜଣେ ଯଦି ପଳା ସେ ଅତି ଫ୍ରି ହେବା ପାଇଁ ଏଇଠି ପଳେଇ ଆସିବ, ସିଏ ଯଦି ଏଠି ପଳେଇବ, ଜଳକଣିଆ ମଧ୍ୟ ମାନେ ଏଠି ଯଦି ଗେଞ୍ଚ ଅଧିକ ସାନ୍ଦ୍ରତା ଅଛନ୍ତି, ଏମାନେ ଭାବିବେ ଯେ ଆମେ ମଧ୍ୟ ଏଠି ଫ୍ରି ହେଇଯିବୁ, ଏଇଠି ପଳେଇ ଆସିବ। ଏଇ ପ୍ରୋସେସ ଗୋଟେ କଣ୍ଟିନ୍ୟୁ ଚାଲିବ। ସେଥିପାଇଁ ଉଚ୍ଛେଦନ ସ୍ରୋତ ମାନେ କ'ଣ ପିଲେ ନା ଯେତେବେଳେ କୌଣସି ଉଦ୍ଭିଦ ନିଜର ବାୟବ ଅଂଶକୁ କିଛି ଜଳକଣିକା ପଦାକୁ ନିଷ୍କାସିତ କରେ, ତାକୁ କୁହାଯାଏ ଉଚ୍ଛେଦନ। ଉଚ୍ଛେଦନ ଡିପେଣ୍ଡ କରେ କାହା ଉପରେ ନା ସୂର୍ଯ୍ୟାଲୋକ ଉପରେ। ଯଦି ସୂର୍ଯ୍ୟାଲୋକର ତୀବ୍ରତା ହୁଏ ତେବେ ନିଶ୍ଚିତ ରୂପେ ଉଚ୍ଛେଦନ ସ୍ରୋତ ମଧ୍ୟ ବି ବୃଦ୍ଧି ପାଇବ। ସେଠି ଉଚ୍ଛେଦନ ସ୍ରୋତ ଯଦି ଇନକ୍ରିଜ ହେବ, ଜଳକଣିକା ବି ଇନକ୍ରିଜ ହେବ। ଇଏ ଡିପେଣ୍ଡ କରେ ଛୋଟ ଗଛ କି ବଡ଼ ଗଛ କି କ'ଣ। ଇଏ କ'ଣ କରେ, ଯେତେ ବଡ଼ ଗଛ ନା କାହିଁକି ଆଉ ଏଥିରେ ଅଧିକ ପରିମାଣ ଜଳ ଯାଏ, କାରଣ କୌଣସି ପ୍ରକାର ଗେଟ୍ ନାହିଁ, ଯିଏ ଲୋକ ଗଲେ ବଡ଼ ଗେଟ୍ ଖୋଲିବା ପାଇଁ, ଓପେନ୍ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଏଥିରେ କଣ୍ଟିନ୍ୟୁ। ସେଥିପାଇଁ ଏଥିରେ ବଡ଼ ବଡ଼ ଉଦ୍ଭିଦ ମାନେ କାମ କରିପାରନ୍ତି ଆଉ ଅଧିକ ପରିମାଣର ଜଳ ପ୍ରବାହିତ ହୁଏ ଆଉ ଏଥିରେ ଜଳ ଶୋଷଣର ବେଗ ସ୍ପିଡ୍ ହୋଇଥାଏ। କ୍ଲିୟର ପିଲେ? ଏତି ଆପଣମାନେ ବୁଝିପାରିଥିଲେ। ଏବେ ଜଳ ପରିବହନ ଦୁଇଟା କାମ ବୁଝିଲେ, ସକ୍ରିୟ ଶୋଷଣ ମାନେ କ'ଣ, ନିଷ୍କ୍ରିୟ ଶୋଷଣ ମାନେ କ'ଣ। ଓକେ, ଏବେ ଦେଖିବା ଉଚ୍ଛେଦନ ମାଧ୍ୟମରେ ଯୋଉ ଆମେ ପରିବହନ ଦେଖିଲେ କିଭଳି, ଆଉ ଟିକେ ପ୍ରପର ଆନାଲାଇଜ ଦେଖିବା। ଦେଖ ପିଲେ, ଉଚ୍ଛେଦନ ମୁଁ ତମକୁ କିଛି କିଛି କହିଲି, ବଟ୍ ଉଚ୍ଛେଦନ କିପରି ହୁଏ ମନ ଭିତରେ ଗୋଟେ କ୍ଲାରିଫିକେସନ କ୍ଲିୟର। ମନେ ପିଲେ, ଉଚ୍ଛେଦନ କ'ଣ ହେଉଛି ପିଲେ ନା ମୁଖ୍ୟତଃ ପତ୍ର ହୁଏ। ପତ୍ରକୁ ଯଦି ତମେ ତାର ଷ୍ଟ୍ରକ୍ଚର ଦେଖିବ ପିଲାମାନେ, ପତ୍ରର କ'ଣ ହେଉଛି ପିଲେ, ଗୋଟେ ତ୍ୱଚାବରଣ ଅଛି। ଉପର ଭାଗଟା ଆମେ କହୁଛେ କ'ଣ ନା ତ୍ୱଚାବରଣ। ଯୋଉ ତ୍ୱଚାବରଣ ଆମେ କ'ଣ କରୁଛେ ନା ସେ କାମ କ'ଣ କରେ ନା ଉପର ଲେୟର ତଳ ଲେୟର ଥାଏ, ଯୋଉଟାକି ଆମେ ତ୍ୱଚାବରଣ କାମ କରିବ ନା ସେ କ'ଣ କରେ ନା ଯୋଉ ଜଳ ପ୍ରବାହିତ ହୁଏ ସେ ଜଳକୁ ସେ ଉପରକୁ ଏଭାପୋରେସନ ହେବା ପାଇଁ ଦିଏ ନାହିଁ। ଅର୍ଥାତ ତା ମଧ୍ୟରେ କ'ଣ ଅଛି, କିଛି ଷ୍ଟୋମାଟା ଅଛି ବା ଆମର କିଛି ସ୍ତୋମ ଅଛି। ସେ ସ୍ତୋମ କ'ଣ କରେ ନା ଯେତେବେଳେ କିଛି ଜଳ ଅଂଶକୁ ସେ ପଦାକୁ ଛାଡ଼େ। ବଟ୍ ଏଇ ଯୋଉ ଉଚ୍ଛେଦନ ସ୍ରୋତ ଯଦି ବୃଦ୍ଧି ହେବ, ସେଥିରେ ଗୋଟେ ସଂଶ୍ଳେଷଣ ଚାପ ସୃଷ୍ଟି ହେବ। କି ଚାପ ବୋଲେ ସଂଶ୍ଳେଷଣ ଚାପ ସୃଷ୍ଟି ହେବ। ସଂଶ୍ଳେଷଣ ଚାପ ବା ସେଟା କହୁଛନ୍ତି ପିଲେ କ'ଣ ସକ୍ସେସନ ପ୍ରେସର ଗୋଟେ କ୍ରିଏଟିଭିଟି ହେବ। ସେ ପ୍ରେସର ଚାପ କ'ଣ ପିଲେ? ଅର୍ଥାତ୍ ଏଇ ଚାପ ବୁଝିବା ପାଇଁ ହେଲେ ଏଇ ଯୋଉ ପତ୍ର ଲେୟରରେ ଯେତେବେଳେ ଜଳ କଣିକା କିଛି ପଡ଼ିବ, ତେବେ କ'ଣ ହବ ପିଲେ ନା ଏଠି ଯୋଉ ଅଧିକ ପ୍ରେସର ଥିବା ଏଠି କ'ଣ ହେଇଯିବ ନା ଗୋଟେ ଏଠି ପ୍ରେସରଟା କମିଯିବ। ଯୋଉ ଚାପଟା ଲୋୟର ଆକାର ପଳେଇବ, ତେବେ ଅଟୋମେଟିକ ଏ ଜଳ କଣିକା ଏଠି ମୁଭମେଣ୍ଟ କରିବ, ଅର୍ଥାତ୍ ଏ ଜାଗା ଗୋଟେ ଫ୍ରି ହେଇଯିବ। ଏ ଅଧିକ ଚାପଟି କମ ଚାପକୁ ଏଣ୍ଟ୍ରି ମାରିବ। ଆଉ ତେବେ ଏଇ ଯୋଉ ଉଚ୍ଛେଦନ ସ୍ରୋତଟି ଶୋଷଣ ଚାପ ଦ୍ୱାରା କ'ଣ ହଉଛି ନା ଜଳ ପ୍ରବାହିତ ହେବ ଆଉ ଗୋଟେ ପତ୍ର ଆକାରରେ ଆସି ପହଞ୍ଚିବ। ତେବେ ପ୍ରୋସେସ ବେଳେ ବେଳେ ଖାଲି ଉଚ୍ଛେଦନ ଷ୍ଟୋମାଟା ମାଧ୍ୟମରେ ହୁଏନି, ବେଳେ ବେଳେ ମଧ୍ୟ ବି କ'ଣ ହୁଏ ପିଲେ, ଆମର ଯୋଉ ତ୍ୱଚାବରଣ ଯାହା କ୍ୟୁଟିକାଲ ଆମର ସେଇ ତା ମାଧ୍ୟମରେ ହୁଏ। ତା ସହିତ ଆମର କିଛି ଗଛର ବାତରନ୍ଧ୍ର ବି ଅଛି ନା ନାଇଁ, ତାପରେ ଆମର ତ୍ୱଚାବରଣ, ଏ ସବୁଥିରେ କ'ଣ ହୁଏ ମଧ୍ୟ ବେଳେ ବେଳେ ଏଭାପୋରେସନ। ବାତରନ୍ଧ୍ର ମାନେ ତମେ ଦେଖିଥିବ ଆମ୍ବ ଦେଖିଥିବ, ଆମ୍ବର ଛୋଟ ଛୋଟ ଡଟ୍ ଟାଇପ୍ର ସବୁ ଥିବ, ଦେଖିଥିବ, ତାକୁ ଜୁମ୍ କରି ଦେଖିବ ଡଟ୍ ଟାଇପ୍ର ଥିବ, ସେ ଡଟ୍ ଟାଇପ୍ ଆମେ କହୁଛେ ବାତରନ୍ଧ୍ର। କିମ୍ବା ଉଦ୍ଭିଦ ଦେଖିଥିବ କୌଣସି ଜାଗାରେ ଗୋଟେ ଆବୁ ହେଇ ଉଠି ପଡ଼ିଥିବ, ସେଠୁ କିଛି ରସ ଝରୁଥିବ, ସେ ଆବୁ ଯାକୁ ମଧ୍ୟ ଆମେ କହିବା ବାତରନ୍ଧ୍ର ବୋଲି। ତେବେ ପିଲାମାନେ ଏଥିରେ ଦେଖିଲେ ଆମେ ମୁଖ୍ୟତଃ କାମ ବେଳେବେଳେ ଏଇ ପତ୍ର ଯେଉଁ ଥିବା ଅଧିତ୍ୱଚା ଗୁଡ଼ିକ ଏମାନେ କଣ୍ଟ୍ରୋଲାଇଜେସନ କରନ୍ତି ଉଚ୍ଛେଦନ କେତେବେଳେ ବଢ଼େ, କେତେବେଳେ ମାନେ କମେ। ମରୁଭୂମିରେ ଯଦି ଅଧିକ ପରିମାଣ ହେବ, ଜଳ ତ ଯାଇପାରିବନି ନା। ଯଦି ଅଧିକ ସ୍ରୋତ ହେବ, ହେଲେ ଅଧିକ ପରିମାଣ ଜଳ ଯିବ। ସେଥିପାଇଁ ଏଇଟା ଯେଉଁ ଜଳ ନଥିବ, ତେବେ ଚେରଟି କ'ଣ ହେଇଯିବ? ଡେଥ୍ ହେଇଯିବ। ସେଥିପାଇଁ ମରୁଭୂମିରେ ଷ୍ଟୋମାଟା ମାନେ କ୍ଲୋଜ୍ ଆକାରରେ ଥାଆନ୍ତି, ରାତିରେ ହିଁ ଓପେନ୍ କରନ୍ତି, କାରଣ ସେତେବେଳେ ଏଭାପୋରେସନ୍ କମ୍ ହୁଏ ବା ଉଚ୍ଛେଦନ ସ୍ରୋତ ହାର କମ୍ ହୁଏ ଆଉ ଆସ୍ତେ ଆସ୍ତେ ସେମାନେ ଜଳ ନିଅନ୍ତି। ତେବେ ଆପଣମାନେ ଉଚ୍ଛେଦନ ପ୍ରଣାଳୀରେ କିଭଳି ପରିବହନ ହେଉଛି ଆପଣ ଜାଣିଲେ, କ୍ଲିୟରିଫିକେସନ ବୁଝିଲେ। ଏହାର ମୁଖ୍ୟ କାମ ହେଉଛି ପିଲେ କିଏ ଜାଇଲେମ୍ ଆକାରରେ ପ୍ରବାହିତ ହେଇକି ଉପରକୁ ଯିବ। ଆଉ ମେନ୍ ହେଉଛି ଚାପ। ଆଉ ଦୁଇଟା ଡିପେଣ୍ଡ ଆପଣ ଦେଖିଲେ, ଗୋଟେ ହେଉଛି ପରାସାରଣ ଆଉ ହେଉଛି ବିସରଣ। ବିସରଣ ତ ମୁଁ ତମ ଆଗରୁ ବହୁତ କ୍ଲାସରେ ବୁଝେଇଛି ଯେ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା, ଇଏ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା। ବଟ୍ ପରାସରଣ ବି ସେମ୍ ଡେଫିନେସନ୍, ବଟ୍ ଏଇଠି ଗୋଟେ ଝିଲ୍ଲି କାମ କରେ, ଗୋଟେ ପେରମିଏବଲ୍ ଝିଲ୍ଲି, ଗୋଟେ ଗେଟ୍ ଆକାରରେ କାମ କରେ। କ୍ଲିୟର ପିଲେ? ତେବେ ତାପରେ ଆମେ ଦେଖିବା ପୋଷକ ପରିବହନ। କ'ଣ ଦେଖିବା ପିଲେ? ପୋଷକ ପରିବହନ। ଦେଖ ପିଲେ, ଆମେ ଜଳ ପରିବହନ ବିଷୟ ଜାଣିଥିଲେ, ବାସ୍। ଏବେ ଦେଖିବା ଯେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ବା ଯେଉଁ ପୋଷକ କ୍ରିଏଟ୍ କରେ ଉଦ୍ଭିଦ ପତ୍ର ସାହାଯ୍ୟରେ, ସେ କିଭଳି ପରିବାହିତ କରେ। ଏଥିରେ ଆମେ ଦୁଇଟା ଜାଲ ଦେଖିଲେ, ଯଦି ଆମେ ଗୋଟେ ଚେରକୁ କ୍ରସ୍ ସେକ୍ସନ କାଟିବା, ସେ ପତ୍ରରୁ ଚେର ପର୍ଯ୍ୟନ୍ତ ଲମ୍ବିକିରି ଥାଏ ଗୋଟେ ଲମ୍ବା କେନାଲ ଆକାରରେ, ଜାଲି ଆକାରରେ, ଯେଉଁଟା ଆମେ କହୁଛୁ ଗୋଟେ ଜାଇଲେମ୍ ଆଉ ଗୋଟେ ଫ୍ଲୋଏମ୍, ଗୋଟେ ଭାସ୍କୁଲାର ବେଣ୍ଡଲ ଆକାରରେ। ଏଇ ମୁଭମେଣ୍ଟ ଆକାରରେ ସେ କ'ଣ ହୁଏ ପିଲାମାନେ? ଯେତେବେଳେ ପତ୍ର ମାଧ୍ୟମରେ କ'ଣ ହୁଏ ନା ଲେୟର ଆକାରରେ କ'ଣ ହୁଏ ନା ଫ୍ଲୋଏମ୍ରେ ପ୍ରବାହିତ ହୁଏ। ବା ଆମେ ଦେଖିବା ସମବାୟ ଟିସ୍ୟୁ ଫ୍ଲୋଏମ୍ ମାଧ୍ୟମରେ କ'ଣ ହୁଏ ପିଲେ ନା ପୋଷକ ପଦାର୍ଥ ପରିବର୍ତ୍ତନ ହୁଏ। ତେବେ ମନରେ ପ୍ରଶ୍ନ, ଏ ପୋଷକ ଯେତେବେଳେ କ'ଣ ହୁଏ ନା ଡବଲ ଆଟାଚମେଣ୍ଟ ହୁଏ ନା ଇଏ ଉପରକୁ ଯାଇପାରେ, ତଳକୁ ବି ଆସିପାରେ। କାରଣ ପୋଷକ ଯେତେବେଳେ ପ୍ରବାହିତ କରେ, ସେ ଚେର ପାଖରେ ବି ଖାଦ୍ୟ ପହଞ୍ଚେ, ମାନେ ଆମର ଏଇ ଗଣ୍ଡି ପାଖରେ ମଧ୍ୟ ପହଞ୍ଚେ ଏବଂ ପତ୍ର ପାଖରେ ବି ପହଞ୍ଚେ, ଫୁଲ ପାଖରେ ପହଞ୍ଚେ, ଫଳ ପାଖରେ, ଅର୍ଥାତ୍ ଉର୍ଦ୍ଧ୍ୱମୁଖୀ, ନିମ୍ନମୁଖୀ, ପାର୍ଶ୍ୱମୁଖୀ, ଏଭ୍ରିଥିଙ୍ଗ, ଏଭ୍ରି ପାର୍ଟ ପାଖକୁ ସିଏ ପହଞ୍ଚେ। ସେଥିପାଇଁ ଫ୍ଲୋଏମ୍ରେ କ'ଣ ହୁଏ ନା ଜାଲି ଆକାରରେ ଏଭ୍ରି ଅପ୍ ଆଣ୍ଡ ଡାଉନ୍ ମଧ୍ୟ ବି ହୁଏ। ବଟ୍ ଜାଇଲେମ୍ରେ ପିଲାମାନେ ଗୋଟିଏ ଉପରୁ ଉର୍ଦ୍ଧ୍ୱମୁଖୀ ହିଁ ଉପରକୁ ଯାଇଥାଏ। ତେବେ ଏଇଥିରେ କ'ଣ ହୁଏ ପିଲାମାନେ ନା ଯେତେବେଳେ କ'ଣ ହୁଏ ନା ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ପ୍ରଣାଳୀରେ ଉଦ୍ଭିଦ କ'ଣ କରେ? ଖାଦ୍ୟ ପ୍ରସ୍ତୁତି କରେ। ଆଉ ସେ ଖାଦ୍ୟକୁ କ'ଣ କରେ ବୋଲି ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଖାଦ୍ୟ ପହଞ୍ଚାଏ। ଆଉ ସେ ଖାଦ୍ୟ ଯେଉଁ ଚେଞ୍ଜ ହେବା ପ୍ରଣାଳୀ ବା ପୋଷକ ପଦାର୍ଥ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବା ପ୍ରଣାଳୀକୁ ଆମେ ଏକ ପୋଷକ ସ୍ଥାନାନ୍ତର ପ୍ରଣାଳୀ ବୋଲି ଆମେ କହିବା। କ'ଣ କହିବା? ପୋଷକ ସ୍ଥାନାନ୍ତର ପ୍ରଣାଳୀ, ଅର୍ଥାତ୍ ଖାଦ୍ୟ ପୋଷକ ଚେଞ୍ଜ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ବଟ୍ ପିଲାମାନେ, ଏଇ ଯେଉଁ ଖାଦ୍ୟ ଯୋଉଠି ଉତ୍ପନ୍ନ ହୁଏ ତାକୁ ଆମେ କହୁଛେ କ'ଣ? ପୋଷକ ଉତ୍ସ। ଆଉ ଯୋଉଠି ପିଲାମାନେ ୟୁଜ୍ ବ୍ୟବହୃତ ହୁଏ ତାକୁ ଆମେ କହିବା ଜମାଭୁକ୍ତ ଅଂଶ। ପିଲାମାନେ, ଏଇଠି ଗୋଟେ ମଝି ଗୋଟେ ପିଚ୍ ଅଛି। ତମେ ଯଦି କୌଣସି କାଠ ଗଣ୍ଡି କାଟିବ କ୍ରସ୍ ସେକ୍ସନରେ, ଦେଖ ଆମେ ମଞ୍ଚ କାଠ ବୋଲି କହୁଛେ, ସେ ମଞ୍ଚ ଜାଗାରେ କ'ଣ ହୁଏ ନା ଖାଦ୍ୟ ଷ୍ଟୋରେଜ ହେଇକି ରହେ ଗଛର ଗଣ୍ଡିରେ, ଯୋଉଟାକି ମଞ୍ଚ ବୋଲି। ସେ ପିଚ୍ ପାଖରେ ଯେତିକି ସବୁ ଆବଶ୍ୟକତା ହୋଇବା ଖାଦ୍ୟ ପଦାର୍ଥ ୟୁଜ୍ କରିଦିଏ, ବାକି ସେଠି ଷ୍ଟୋରେଜ ହୁଏ। ଯେତେବେଳେ ଆବଶ୍ୟକ ପଡ଼େ ସେ ମଧ୍ୟ ବି ସେ ୟୁଟିଲାଇଜେସନ୍ ବି କରିପାରେ। ତେବେ ପିଲାମାନେ, ଆପଣମାନେ ଡିଟେଲ ପୋଷକ ପରିବହନ କଥା ଆମର କ'ଣ କ'ଣ ଜାଣିଲେ? ପ୍ରଥମେ ଦେଖିଲେ କ'ଣ? ଜଳ ପରିବହନ। ବା ଜଳ ପରିବହନ ଭିତରେ ଆମେ ଦେଖିଲେ ଗୋଟେ ଫାର୍ଷ୍ଟ ଥିଙ୍ଗ ଦେଖିଲେ କ'ଣ? ଆକ୍ଟିଭ ବା ଆମର ଦେଖିଲେ ସକ୍ରିୟ ପୋଷଣ ଗୋଟେ, ଶୋଷଣ ଗୋଟେ, ଆଉ ଗୋଟେ ନିଷ୍କ୍ରିୟ ଶୋଷଣ ଗୋଟେ ନା ନାଇଁ? ତାପରେ ସେକେଣ୍ଡ ଥିଙ୍ଗ ଦେଖିଲେ ଆମେ କ'ଣ? ନ୍ୟୁଟ୍ରିଏଣ୍ଟ ବା ଆମେ ପୋଷକ ପରିବହନ। ଏଇ ଯେଉଁ ତିନିଟା ସେକ୍ସନ ଆପଣମାନେ ବୁଝିପାରିଥିବେ ଯେ କିଭଳି ଜଳ ଚେରରୁ ଉପରକୁ ଯାଏ। ମେନ୍ କାମ ହେଉଛି ଏଥିରେ ପରାସରଣ କାହାକୁ କହିବା, ବିସରଣ କାହାକୁ କହିବା ଏବଂ ଏଥିରେ ମୁଖ୍ୟ ମୁଖ୍ୟ କାମ ହେଉଛି ଅଧିତ୍ୱଚା କ'ଣ ବା ତ୍ୱଚା କ'ଣ, ଆଉ ଆମର ଆସିବ ସ୍ତୋମ କିଭଳି କାମ କରେ ଏବଂ ଚେର ମାଧ୍ୟମରେ କିଭଳି କାମ କରେ। ଜାଇଲେମ୍ ଚିହ୍ନନ୍ତୁ ପିଲେ, ଫ୍ଲୋଏମ୍ ଚିହ୍ନନ୍ତୁ। ଏତିକି ଡାଇଗ୍ରାମ ଟୋଟାଲି ଆପଣମାନେ ରିମେମ୍ବର କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। ଆପଣମାନେ ଯାଆନ୍ତୁ ଚ୍ୟାନେଲ ଆମର ଟେଲିଗ୍ରାମ ଚ୍ୟାନେଲକୁ, ମୁଁ ଟୋଟାଲି ନୋଟ୍ ବନେଇ ଦେଇଛି। ଆପଣମାନେ ସେ ନୋଟ୍ ଦେଖିକି ଆପଣ ନିଶ୍ଚିତ ରୂପେ ନୋଟ୍ ବି କରିପାରିବେ। ତେବେ ଯଦି ଆପଣମାନେ କନସେପ୍ଟ କ୍ଲିୟର ଅଛି, ନୋଟ୍ କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ନିଜେ ନୋଟ୍ ବନାନ୍ତୁ ଆଉ ନିଜେ ସକ୍ସେସ୍ ହୁଅନ୍ତୁ। ଖାଲି କନସେପ୍ଟ କ୍ଲିୟର କରିବା ଆମ ଦାୟିତ୍ୱ। ଆପଣମାନେ ଖାଲି ନୋଟ୍ ନିଜେ ଯଦି ଡାଇଗ୍ରାମ କରିବେ, ତେବେ ନିଶ୍ଚିତ ରୂପେ ଆପଣ ଗୋଟେ ସକ୍ସେସ୍ ଷ୍ଟୁଡେଣ୍ଟ ହେଇ ପହଞ୍ଚିପାରିବେ। ଆଉ ଯଦି କପି କରିବା, କୌଣସି ଟିଚର ବତାଉଛନ୍ତି ତାଙ୍କୁ ନୋଟ୍ କପି କରିଦେବା, ଲେଖିଦେବା, ତାହା ସକ୍ସେସ୍ ହେଇପାରିବନି। ମେନ୍ ହେଉଛି ବେସିକ୍ କନସେପ୍ଟକୁ ଆନାଲାଇଜ୍ କରିବା ଆଉ ବୁଝିବା। ତାପରେ ଆପଣ ନିଜେ ନୋଟ୍ କରନ୍ତୁ। ଆଉ ନିଜେ ଯଦି ନୋଟ୍ କରିବେ ନା, କନସେପ୍ଟ ଦମଦାର ହେବ ଆଉ ଆପଣ ସବୁଦିନ ପାଇଁ ମନେ ରିମେମ୍ବର ହେବ। ସେଥିପାଇଁ ଇଏ ଥିଲା ପିଲାମାନେ ଉଦ୍ଭିଦର ଫାଷ୍ଟ ପରିବହନ ଗୁଡ଼ିକ। ତାପରେ ଆମେ ଦେଖିବା ପିଲାମାନେ, ଆମର ଅଛି ନେକ୍ସଟ ଅଛି ଉଦ୍ଭିଦ ପରିବହନ ପ୍ରକାର ଭେଦ, ଯୋଉଟା ଆମେ କହିବା ତିନି ପ୍ରକାର ପରିବହନ ଅଛି: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଏଇ ମୁଁ ଏଇଭଳିଆ ନୋଟ୍ ବନେଇ ଦେଇଛି, ତ ମୁଁ PDF file ଦେଖିଦେବି ମୁଁ। ଆଉ ଏଇ ଯେଉଁ ପରିବହନ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆନାଲାଇଜ୍ କରିବା, କାରଣ ଏ ଭିଡ଼ିଓ ବେଶୀ ଲେନ୍ଥି ହେଇଯାଉଛି। ଓକେ ପିଲେ, ତାପରେ ଆମେ ଦେଖିବା ଆମର ସେ ଯେଉଁ କୈଶିକ ଆକର୍ଷଣ କ'ଣ, ମୂଳ ଚାପ କ'ଣ, ସଂସର୍ତ୍ତି ତତ୍ତ୍ୱ କ'ଣ, ଦମଦାର ହେବ। ଆପଣମାନେ ଜମା ବି ମିସ୍ କରନ୍ତୁନି, ଯାଇ ଆମ ଚ୍ୟାନେଲରେ ଯୋଗଯାଗ କରନ୍ତୁ, ଜଏନ୍ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ରୂପେ ବୁଝନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।